Hello guys, welcome my back to my sorry, welcome back to my channel Mister MK Joy Vlog। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଆମର ନାଇଟ୍ ପ୍ରୋଗ୍ରାମଟା ଟିକେ ଅଛି। ଆମର ମାଷ୍ଟର କିଏ ଜାଣିଛ? ଆମର ଟୁଇଁ,
ଭଲ ନାଁଟାରେ କଥା ଟିକେ।
ଆମର କବିରାଜ ମାଷ୍ଟର। କୋଉଠୁ ଆଇଛନ୍ତି? ଏଇଟା ଗୋଟେ ସୁରଟର, ଗୁଜୁରାଟର ଆଇଛନ୍ତି। ଦେଖ, ଓ ଏମିତି ଗୋଟେ ଚିକେନଟେ ଯେ ଦେଖ ଓ କହିବାକୁ ନାହିଁ।
ଚିକେନ ଯାହା ଦେଖାରେ ଆଳୁ ଦେଖାଯିବନି।
ହଁ, ଦେଖିବାକୁ ଗଲେ ଜଣା ପଡୁଛି ଆଉ ଗୋଟେ ଚିକେନକୁ ବସ୍ତାଟା ଆଳୁ ପଡୁଛି ସାଙ୍ଗମାନେ। ତ ଦେଖନ୍ତୁ, ଏଇଟା ଆମର ନାଁଟା କଣ ଭୁଲିଗଲି।
କବିରାଜ।
ନାଇଁ, ଇଏ ପବିତ୍ର, ହଁ ପବିତ୍ର।
ପବିତ୍ର।
ତ ଦେଖନ୍ତୁ, ଆମର ବଡ ଭାଇ ଏଠି କଣ କରୁଛନ୍ତି, ସ୍ପ୍ରାଇଟ୍ ଆଉ କଣ ଭାବନଥିରେ
ଯା
ଭାଇନା ସାଙ୍ଗେ ଯା ଯା, ଝାଡ଼ା ବାନ୍ତି ଯା ଯା।
ନା, ଏତେ ରାତିରେ ଯୋଉ ଏଠି ଯୋଉ କରୁଛ, ଏଠି ଯୋଉ ପ୍ରୋଗ୍ରାମଟା ଭଲ ଲାଗୁଛି?
ମସ୍ତ ଲାଗୁଛି ଯେ ଖାଲି ଗୋଟେ ସାମାନ ଅଭାବ ହେଇଛି।
ହଁ, କେଉଁଟା?
ହଁ, ଖାଲି ଯୋଉ ସନି ଲିଓନି ନହେଲେ ଏ ଯୋଉ କଣ କହୁଛନ୍ତି ସେଟା ରାଣୀ ପଣ୍ଡା, ନିଶା ମହାରଣା, ଏଇ ଯୋଉ ଟିକେ ଅଭାବ ହେଇଗଲା।
ନିଶା ଭରଣା। ରାତିରେ କଣ ଡ୍ୟାନ୍ସ କରନ୍ତି?
ଖାଲି ଡ୍ୟାନ୍ସ ଟିକେ ଖାଲି ଦେଖିବା କଥା ଥିଲା।
ଭାଇ, ତମ କଥା କୁହ।
ମତେ କିଛି ନାହିଁ, ଆଉ ଦିଟା ପୋଡା ଦେଇଦେଲେ ମୁଁ ଖୁସି।
ତ ଭାଇ ଫୁଲ ପାୱାର ଅଛନ୍ତି।
ନା, ଏ ରାନୀ ପଣ୍ଡା ଆମକୁ କିଛି ଦରକାର ନାହିଁ, କାହିଁକିନା ଆମର ଭାଇ ଇଏ ବାହା ହେବା ଲୋକ, ଆମକୁ ପୁରା କିଛି ଦରକାର ନାହିଁ, ଆମକୁ କେବଳ
ହଁ ହଁ,
ଆମେ ଭାଇ ବାଡୁଅ ଅଛୁ ପୁରା, ଆମେ ପୁରା ବାଡୁଅ।
କିଏ
ଜଣା ପଡୁଛି ଭାଇନା, ଜଣା ପଡୁଛ ବା।
ଆଉ କୁହନି କୁହନି କୁହନି
बार बार झूठ बोलो।
ଏଠି ଭାଇନା ଖରାପ ଭାବିବେନି। ଶୁଣ, ସବୁ କରିବ, ବ୍ୟାଚେଲର ରହିବ ସବୁଠୁ ବେଷ୍ଟ।
ମଜା ଗୋଟେ ମସ୍ତ ମସ୍ତ ବ୍ୟାଚଲରଠୁ ମଜା ନାହିଁ ପରା।
ନା ଯା ଆକାଶ, ଯା ଖାନା ସାଙ୍ଗେ ଯା, ଝାଡ଼ା ପାଣି କରିକି ଆଇବ।
ହଉ ଭାଇମାନେ ସେଠି ବସିଥିଲେ, ଚାଲନ୍ତୁ ଆଉ ଥରେ ଆମେ ଦେଖିବା।
ଗୋଟେ ଦିଅ ହେଲା, ଆଉ ନହେଲେ 10 ଟଙ୍କା ବୋଟଲ ଯାହା ଯାଉନୁ ପୁରା ଘରକୁ
ମୁଁ ଯିବିନି।
ଏଇଟା ହଉଛି ଆମର ଟୁଆଁ ଭାଇ, ଏଇଟା ହଉଛି ଏ ସରି ଭୁଲିଗଲି, କବି ଭାଇ ନା କହନ୍ତି ରେ?
ଟୁଆଁ ନାହିଁ, କବିରାଜ ଭାଇ। କବିରାଜ ଭାଇ।
ହଁ, ରବି ଭାଇ, ରବି ଭାଇ, ରବି ଭାଇ, ସରି, ଆମର ୟାଙ୍କ ହଉଛନ୍ତି ରବି ଭାଇ।
କବି ଭାଇ। ହଁ।
ରବି ଭାଇ ମୁହଁଟା ଟିକେ ଦେଖ ଟିକେ ତା ପାଇଁ ଇଏ। ତ ଭାଇ ମାଷ୍ଟର ତାଙ୍କ ଏତେ ମାନେ କୋଉଠୁ ଗୁଜୁରାଟ ତ ଫୋନ କରିବା ଡାକ୍ତର ଟିକେଟ ମିଳୁନଥିଲା, ଯାଇ ଧରିକି ଗଲା ଭାଲୁ। ତାଙ୍କ ନାଁ ହଉଛି ଭାଲୁ, ସରି
ଭାଲୁ ନାହିଁ, ପବିତ୍ର।
କାଠ ଆଣରେ, ସେଠୁ କାଠ ଆଣରେ, ସେଠୁ କାଠ ଆଣେ।
ପବିତ୍ର। କାଇଁ କବି ମୁହଁଟା
କିଏ ସେଠୁ ନଦିଆ କାଠ ଆଣେ।
ଯା କାଠଟା ଧରିଆ। ଦେଖୁଛ ତ, ଏଇଟା ତାଙ୍କର ଇଶାରାଟା ଥିଲା। ଏ ଭାଇ କି ହସ ତ। ହଁ, କାଠ ମାରେ, ଭିତରୁ ମାରେ, ପୁରା ଜଳେ ଦେ ଇଏ ଭାଇ।
କେମିତି ଦଉଛି ଭୂତ ଗିଆ।
ତ ଦେଖନ୍ତୁ ଭାଲୁ, ଓ କହିବ ନା ଆସନ୍ତୁ। ଆଉ ଗୋଟେ ଜିନିଷଟା ଆମର ରହିଗଲା କୋଉଠି ଜାଣିଛ? ଆମର ଭାଇ କଣ୍ଟା ଫଣ୍ଟା ଦେଖିକି ହେଲା। ଏଇଟା ଆମର ବସିଛନ୍ତି ବୁଢା ଭାଇ। ତ ଭାଇ ଟିକେ କୁହ, ତମେ ଏକେଲା ବଇଲ କିଅଣ ଭାଇ? ଭାଇ ଆପଣଙ୍କ ପ୍ରୋବ୍ଲେମ ପୁଡା
किस चीज की जरूरत है तुझे?
ପୁଡା ଫୁଡା ଦରକାର? ଆଁ ଭାଇ ବୁଢା
ଭିଡ଼ିଓ କରୁଛି, ପୁଡିଆ ଦରକାର ବ ଏଇଠି ବ।
କୋଉଠି ବିୟର? ହଁ ସେଠି ବହି ମାଣ୍ଡୁ ଛାଡ଼ିକି ପଳେଇଲେ ନା ସରି ଭାଉଜ ଛାଡ଼ିକି ପଳେଇଲେ। ଭାଇ କିଛି କହୁନାହାନ୍ତି, ଭାଇ ପୁରା ସେଡ୍ ଅଛନ୍ତି। ତ ଦେଖନ୍ତୁ ମା ଠାକୁରାଣୀ ମନ୍ଦିର ଆମ ଗାଁ, ମାନେ ଏଇ କରଡାବାଡି। ତ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା ଏମିତି ସାଙ୍ଗମାନେ, ଆମ ଗାଁ ନାଇଟ୍ ନାହିଁ, ଆଉ ଏଇଟା ଗୋଟେ କଥା। ଆଉ ଏ ପୁରା ମନ୍ଦିର ଭିତରଟା ଆଉ ଦେଖେଇବି ସାଙ୍ଗମାନେ, ମନ୍ଦିର ଭିତରଟା ବି ଏଠି ପ୍ରୋଗ୍ରାମ ଚାଲିଛି। ତ ସରିଲା ପ୍ରୋଗ୍ରାମ ନାହିଁ, ରୋଷେଇ ବାସ ସବୁ ସରିଲା ପରେ ଦେଖିବା, ପୂଜା ଫୂଜା ଟିକେ କରିବା, ତ ସେଇଟା ଦେଖିବା। ଆଉ ଦେଖନ୍ତୁ, ଆଉ ଏଇଟା ଏମିତି, ଏଇଟା ସବୁ ସାମାନ ଏମିତି। ଆଉ ସାଙ୍ଗମାନେ କଣ କରିବା, ଏଇଟା ଏମିତି ପଡ଼ିଛି।
ହେଉଛି ପ୍ରଭୁଦାନ।
କି
ପ୍ରଭୁଦାନ କଣ ମହାପୁଣ୍ୟ। ପ୍ରଭୁ ଭଲ କି ଦେଖାଯାଉନି। ଏଇଠି ରଖିଦେଇକିରି ଚୁଲିରେ ପକାଉଛୁ ପୁରା ଲାଷ୍ଟରେ, ନହେଲେ ସେ ମନ୍ଦିର ଆଡ଼େ ପୂଜା କରି। ପ୍ରଭୁ ଭଲରେ ଟିକେ ହଉ, ଭଲରେ ଖାଇକି ଯାଆନ୍ତୁ।
ପାଣି ଛଡଉନୁ ରେ
ପାଣି ଏଠି ଛଡ଼େଇକି ବାହାରେ ଦେଖେ, ଏଠି ଦେଖେ ଦେଖେ ଦେଖେ।
ଇଏ ବୋ ଇଏ ବୋ।
ଭିତରୁ ପା ଝୋଳ ଟିକେ ଛାଡ଼ ଚୁଲି ଭିତରୁ। ନାଇଁ ତ ଲୁଣ ଟିକେ ଟେଷ୍ଟ କରିବା ନେଇକି ସେଥିପାଇଁ। ନାଇଁ ହେଇଗଲାଣି ତରକାରୀ ଅଲମୋଷ୍ଟ ହେଇଗଲାଣି। ପାଣି ଯେତେ ଦଉଛୁ ଦେ, ଲୁଣ ଯେତିକି ଦେବୁ।
ପାଣି ଯେତିକି ଦେବୁ, ଲୁଣ ସେତିକି ବି ଆଉଥରେ ଦେବୁ, ହେଲା। ଚାଟି ଚାଟି ନ ଖାଇବେ ମୋତେ କହ।
अच्छा।
ଭାଲୁ ତ ବାହାଘର ଡାକିଦବୁ ହେଲା।
ନାଇଁ,
ମାଉଁସ କାଇଣ୍ଡ୍ରି ହେଇଛି ରେ ଘୁରି ଘୁରି।
ଆମେ ଆବେ 15-20 ଲୋକ ପାଇଁ ଆମେ ହେଲେ ଫିଟ୍, ବେଶୀ ଲୋକ ପାଇଁ ଆମେ ଭାଇ ନାହିଁ।
ହୁଁ।
କାହିଁ ବେକାର, ଗରିବ ଲୋକ, ସକାଳେ ଖାଇଲେ ରାତିରେ ଭୋକ ନା ରାତିରେ ଖାଇଲେ ସକାଳେ ଭୋକ।
ଇଏ ଡାଇଲଗଟା ଗୋଟେ
ରାତିରେ ଖାଇଲେ ସକାଳୁ ଭୋକ ମାଗିବ। ଏ ଡାଇଲଗଟା ଭଲ କଥା କହିବ।
ହସଟା ପଇସାରେ ହବ
ଡାଇଲଗ କହ ଭଲସେ। କାଇଁ ଡାଇଲଗଟା ହେଇ ଟିକେ ଡାଇଲଗଟା ହେଇଯାଉ।
ଆଉ ହଁ ଚାକି ଦଉଛି।
କେମିତି ଲାଗୁଛି?
ଭାଇ କହୁଛନ୍ତି ଗରିବ ଲୋକ ରାତିରେ ଖାଇଲେ ସକାଳୁ ଭୋକ, ଆଉ କଣ କହିବେ?
ହସଟା ପଇସା ଏର ତ ଜାଣିଛୁ ନା ନାହିଁ? ଆମେ ସିନା ଯାଉନୁ ନାଟରେ ଆଉ।
ଆବେ ଭୂତ ଡରିକି ପଳେଇବା ବାକି ନ ତୁ।
ଆବେ ଲୁଣଟା ଟେଷ୍ଟ ହେଲା ନା, ତରକାରୀଟା ଟେଷ୍ଟି ଅଛି ନା, ଆଳୁ ନ ଆସିଛୁ କିନ୍ତୁ ଲୋକ ଖାଇଦେବେ, ସେଇଟା ଜାଣ।
ହୁଁ ହୁଁ।
ଏତିକି ଲୁଣ ହେଉଛି ବେଷ୍ଟ।
ଲୁଣ ପ୍ୟାକେଟଟା ଫିଙ୍ଗାର ଦା ଚାଲ।
ନା ନା, ରଖିତାରେ ଭାଇ, ଲୁଣ ଖାଇନି ତାକୁ। ଲେମ୍ବୁ ଆଣିଛି, ଲେମ୍ବୁ କାଟ। କେତେ କଣ ଅଛି?
ହେଲେ ଆଉ ଗୋଟେ ଲୁଣ ମରିଚ ଆଇଟମଟା ହବ।
ଖଲିର ପାୱାର।
ମା ହେଟା ଦିଆ ହେଇଥିଲା ରେ ଚୁଲି ଖାଇବାକୁ।
ହ୍ୟାଲୋ, ଏ ବର୍ତ୍ତମାନ ଖଲିଟା ପୋଡ଼ିଦେଲୁ, କଣ ପାଇଁ ପୋଡ଼ିଲୁ?
ଗୋଟେ ଡାହାଣୀ ରାକ୍ଷାସୁଣୀ ପିଛା ଶୁଣି ଥିଲା।
ଏ ଭାଲୁ ଟିକେ ଅପରା ଡାଇଲଗ, ଅପରା ଡାଇଲଗ, ଅପରା ଡାଇଲଗ।
ଗୁଳି କରି ଛୁରୀ କରି जो सप्ता रबा दुनिया इसे कहता है देवा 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 देवा।
କାଟିଲା ପିଆଜ। ଭାଲୁ, ତତେ ଆଖି ମାନେ ତୋର ଟିକେ ବେତା ହଉନି?
ନା।
କେମିତି ହଉନି? କଣ କରୁଛୁ ରେ?
ପିଆଜ ଟିକେ ଚୋପା ଟିକେ କାଣ୍ଡରେ ନଗେଇବା।
ଇଏ କାନଲା ଆଉ ଲୁହ ବାହାରୁନି ଆଖିରୁ ନାଇଁ?
ନାଇଁ।
ମୁଁ ଟିକେ ମାଂସ ରସ ଖାଇ।
ମାଂସ ରସ ଭଲ ଲାଗୁଛି।
ହୁଁ। ହୁଁ, ପୁରା ଗୁଆ ଘିଅରେ କାମ ହେଇଛି।
ଇୟୋ, ଆଉ ପପା ତମ କଥା
ହୁଁ।
ନେଖା ରାଇଟ୍ ନାଇଁ?
ହଁ, ନଣ୍ଡା। ହୁଁ, ଗୁଆ ଘିଅରେ କାମ ହେଇଛି।
ଏ ସମସ୍ତେ ସମସ୍ତେ ରବିକି ଧନ୍ୟବାଦ ଦିଅ।